ତ ଆଜି ଆମ ଗୋଲ୍ଡ ଫିସ୍ର ପାଣିଟା ସଫା ଥିଲା, ସେଥିପାଇଁ ସିପୁ ଭାଇ ପାଣି ଭିତରୁ ମାଛଟାକୁ କାଢି ଆଣିସ୍ ଆଉ ଅସନା ପାଣିଟା ଫୋପାଡ଼ି ଦେଇ ନୂଆ ପାଣି ନେଇ ଆଇସ୍। ନୂଆ ପାଣି ଆଣି ସାରିଲା ପରେ ସିପୁ ଭାଇ ପାଣି ଭିତରେ ରଙ୍ଗୀନ ଗୋଡ଼ି ସବୁ ପକେଇ ଦେଇ ଆଉ ଦିଟା ରଙ୍ଗୀନ ଗଛ ବି ଲଗେଇ ଦେଇସ୍। ତାପରେ ଆମେ ଆମ ଗୋଲ୍ଡ ଫିସ୍ ଟାକୁ ପାଣି ଭିତରେ ଛାଡି ଦେଇସ୍ ଆଉ ଗୋଲ୍ଡ ଫିସ୍ କହିସ୍, "ଭାଇ, ରଙ୍ଗୀନ ଘରେ ରହିବାକୁ ମଜା ଲାଗିସ୍।" ତାପରେ ସିପୁ ଭାଇ ମତେ କହିସ୍, "ଆରେ ମୁନା, ଚାଲ ଯିବା ଲଙ୍ଗ ଭିଡିଓ ପାଇଁ କଣ୍ଟେଣ୍ଟ ଖୋଜିବାକୁ।" ତାପରେ ଆମେ ଦୋକାନର ସବୁ ସୁଇଚ୍ ବନ୍ଦ କରିଦେଇସ୍ ଆଉ ସଟର ମାରିଦେଇସ୍ ଆଉ ବାହାରି ପଡିସ୍ ଲଙ୍ଗ ଭିଡିଓ ପାଇଁ କଣ୍ଟେଣ୍ଟ ଖୋଜିବାକୁ। ତାପରେ ବାଟରେ ଗଲାବେଳେ ଉଦୁଦିଆ ଖରା ପାଇଁ ଟିକେ ବାଟରେ ଗୋଟେ ଦୋକାନରେ ରହି ଟିକେ ବିୟର, ସରି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇସ୍ ଆଉ ପୁଣି ବାହାରି ପଡିସ୍ କଣ୍ଟେଣ୍ଟ ଖୋଜିବାକୁ। ତାପରେ ଗୋଟେ ଜାଗାରେ ଯାଇ ଆମେ ପହଞ୍ଚି ଯାଇସ୍ ଆଉ ସିପୁ ଭାଇ ଗାଈଙ୍କୁ ଦେଖି ଗାଈଙ୍କୁ ଖାଇବା ଦେବା ପାଇଁ ପାଖକୁ ଯାଇସ୍, କିନ୍ତୁ ଗାଈ ମାନେ ଡରି ପଳାଇସ୍। ତ ଫାଇନାଲି ଆପଣମାନଙ୍କ ଆଶୀର୍ବାଦ ପାଇଁ 500 ସବସ୍କ୍ରାଇବର ଆମର ପୁରା ହେଇଗଲା। ତ ଏହିପରି ଆପଣମାନେ ଟିକେ ଆମକୁ ସପୋର୍ଟ କରିଥାନ୍ତୁ। ଆମେ ଆପଣଙ୍କୁ କମେଡି ସର୍ଟରେ ହସେଇବା ସହ ଲଙ୍ଗ ଭିଡିଓରେ କିଛି ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରୁଛୁ। ତ ଆଜିର ଭିଡିଓରେ ଏତିକି, ଦେଖାବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।